ହାଏ, ସମସ୍ତଙ୍କୁ ନମସ୍କାର। Welcome to my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା, ତ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଆପଣମାନେ ଥମ୍ବନେଲରେ ଯାହା ଦେଖିଛନ୍ତି, ତ ସେସବୁ ଆପଣମାନେ ଭିଡ଼ିଓଟିକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଦେଖନ୍ତି, ତ ଯଦି ଆମେ ସ୍କିପ୍ ନ କରନ୍ତି, ତ ତାହେଲେ ସେଇ ବିଷୟରେ ଆପଣମାନେ ଜାଣିପାରିବେ। ଆଉ କ'ଣ ସବୁ କେମିତି କ'ଣ ମ୍ୟାରେଜ୍ ଫ୍ୟାରେଜ୍ ହେଲା, କ'ଣ ନାହିଁ କ'ଣ ନାହିଁ, ସବୁ ଡିଟେଲ୍ସ ମୁଁ କହୁଛି ଆପଣମାନଙ୍କୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ କେହି ନୂଆ ଥିବେ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସେଇଟା ଆଗ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ତ ମୁଁ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ତ ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ହଁ, ସବସ୍କ୍ରାଇବ୍ କରିକି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ସେଇ ନୋଟିଫିକେସନ୍ଟାକୁ କ୍ଲିକ୍ କଲେ ତ ତା ଫଳରେ ଯାଇକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଏଇଟା ହେଉଛି ମୋ ଶାଶୁଘର ଡେ 3 ଅର୍ ଡେ 4 ଦିନର ଭିଡ଼ିଓ। ତ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି ମୁଁ। ପୁରା ସକାଳୁ ସକାଳୁ ଉଠିକି ଝିଅ ତାର ସେ ପଳେଇଛି ସେପଟକୁ, ମୁହଁ ଫୁହଁ ଧୁଆଧୁଇ କରି ତାର ସେ ସେପଟକୁ, ମାନେ ଆମ ଅପାଙ୍କ ଘର ପଟକୁ ପଳେଇଛି, ସୋନି ଘର ପଟକୁ ପଳେଇଛି ଯେହେତୁ। ତ ମୁଁ ମୋର ଏଠି ଉଠିକି ମାନେ ସକାଳୁ ଯାହା ଆଗ ଫାଷ୍ଟ ବେଡ଼୍ଟାକୁ ମାନେ କ୍ଲିୟର୍ କରିକି ସଜାଡ଼ିବାର ଅଛି। ତ ଏମିତି ବେଡ଼୍ ପୁରା ଅପରିଷ୍କାର ହେଇ ପଡ଼ିଥିଲା। ତ ସେ ତାର ସେ ଉଠିକି ପଡ଼ିଲା ପରେ ମୁଁ ମୋର ଏମିତି ଜଷ୍ଟ ଟିକେ ଗଡ଼ୁଥିଲି। ତ ଯେହେତୁ କିଛି କାମ ନାହିଁ ଆଉ ଆମେ ମା ଦୁଇ ଜଣ ନା ଘରେ ଆମର କିଏ ଅଛନ୍ତି କ'ଣ ନାହିଁ, ତ ଟେନସନ୍ କିଛି ନାହିଁ। ଆସିଲୁ, ବସିଲୁ, ଖାଇଲୁ, ପିଇଲୁ, ତ କିଛି କାମ ନାହିଁ, ବୋରିଂ ଲାଗୁଛି। ତ ଡେରି ହେଲେ ବି କେହି କହିବାକୁ ନାହାନ୍ତି, ଜଲ୍ଦି ହେଲେ ବି କେହି କହିବାକୁ ନାହାନ୍ତି। ତ ନିଜେ ନିଜେ ଯେତେ ଜଲ୍ଦି କରିବୁ, ନିଜେ ଯେତେ ଜଲ୍ଦି ଖାଇବୁ, ନିଜେ ଡେରି କଲେ ନିଜେ ଡେରିରେ ହିଁ ଖାଇବୁ। ତ ସେମିତି କିଛି ନାହିଁ। ମୁଁ ମୋର ଉଠିକି ଫଟାଫଟ ମାନେ ବେଡ଼୍ଟାକୁ ସଜାଡ଼ି ଦେଇଥିଲି। ଆଉ ରୁମ୍ଟା ଦେଖିଥିବେ ତ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ, ରୁମ୍ଟା ମୋର ବହୁତ ହି ଛୋଟ। ତ ଛୋଟକୁ ସବୁ ଜିନିଷ ଯେହେତୁ ରହିଯାଇଛି, ତ ରୁମ୍ରେ ଜାଗା ବେଶୀ ବାହାରିନି। କେବଳ ଏ ବେଡ଼୍ ଉପରେ, ମାନେ ମୁଁ ଏମିତି ରୁମ୍କୁ ଆସିଲା ମାନେ ବେଡ଼୍ ଉପରେ ଯିଏ ମୁଁ କ'ଣ ଯିଏ ଆସିବ ଯଦି ରୁମ୍କୁ ଆମର, ତ ବେଡ଼୍ ଉପରେ ହିଁ ବସେ। ତଳେ ଅଳ୍ପ ଟିକେ ଜାଗା ଅଛି ଆଉ ସେପଟେ ଟ୍ରଙ୍କ୍ ଦୁଇଟା ଥୁଆ ହେଇଯାଇଛି, ଅଳ୍ପ ଟିକେ ଜାଗା ଅଛି ତଳେ। କବାଟ ପଛପଟେ ମଧ୍ୟ ମୁଁ ମୋର ଗଡ଼ରେଜଟାକୁ ସେଟ୍ କରିକି ରଖିଦେଇଛି। ତ ଏ ଟ୍ରଙ୍କ୍ ଆଗରୁ ବାହାରେ ରଖୁଥିଲି ମୁଁ ଯେହେତୁ, ତ ଜାଗା ଟିକେ ବଳୁଥିଲା ରୁମ୍ରେ। ଆଉ କବାଟ ମାନେ ଯେଉଁଠି ଏବେ ଟ୍ରଙ୍କ୍ ରଖିଛି ମୁଁ, ତ ସେଇଠି ମୁଁ ଗଡ଼ରେଜଟାକୁ ଥୋଉଥିଲି। ତ ଯେହେତୁ ହଜବେଣ୍ଡଙ୍କର ଡେଥ୍ ହେଲା ପରେ ତ ସବୁ ଯେହେତୁ ବାହାରେ ରହୁଥିଲା ଆମର, ମାନେ ଏମିତି ବାହାରେ ପଡ଼ି ରହୁଥିଲା, ତ ସବୁ ମୁଁ ଆଣିକି ରୁମ୍ ଭିତରେ ରଖିଦେଉଛି। ତାପରେ ମୁଁ ବି ଏଠି ରେଗୁଲାର ରହୁନି ନା, ଜିନିଷ ବାହାରେ ପଡ଼ିଲେ ଡର ଭୟ ନାହିଁ। ତ ସେଥିପାଇଁ ମୁଁ ମୋର ରୁମ୍କୁ ଆଣିକି ରଖିଦେଉଛି। ଯଦି ମୁଁ ଏଠି ରୁହନ୍ତୁ, ମୋ ଜିନିଷ ମୋର ବାହାରେ ରଖିଲେ କିଛି ଅସୁବିଧା ହୁଅନ୍ତା ନାହିଁ। ତ ଯେହେତୁ ମୁଁ ମୋର ଘରକୁ, ମାନେ ଆମ ବାପ ଘର ସଦାବେଳେ ପ୍ରାୟ ଟାଇମ୍ ରହୁଛି, ତ ସେଥିପାଇଁ ମୋର ସବୁ ଜିନିଷ ମୁଁ ମୋର ରୁମ୍ରେ ସେଟ୍ କରିକି ମାନେ ରଖିଦେଇଛି। ଆଉ ଆମର ତ ଆମେ ମା ଝିଅ ଦୁଇ ଜଣ ମାତ୍ର, ମୋ ଘରେ ଦୁଇ ଜଣ। ତ ଆମ ଦୁଇ ଜଣଙ୍କୁ ଯେତିକି ମାନେ ବହୁତ ସାରା, ମାନେ ଯେତିକି ଜାଗା ଅଛି, ବହୁତ ଜାଗା ହେଇକି ବି ବଳୁଛି। ତ ଏଠି ମୋର ଚାଲିଛି କମ୍ପ୍ଲିଟ୍। ଆଉ ତାପରେ ଆମେ ଆଜି ଗୋଟେ ବାହାଘରକୁ ଯାଇଛୁ। ତ ଏଇଟା ପୂର୍ବରୁ ବି ମଧ୍ୟ ମୁଁ ଅପଲୋଡ଼ କରିଥିଲି। ତ ରିଙ୍ଗ ସେରିମନି ତାଙ୍କର ଯେଉଁ ହେଇଥିଲା, ତ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି। ଆଉ ବାହାଘରକୁ ଯାଇଛି ଆଉ ସତ, କିନ୍ତୁ ମୁଁ ବାହାଘରର କିଛି ବି ଭିଡ଼ିଓ ମାନେ କ୍ଲିପ୍ ବନେଇ ପାରିନି ଏଥିପାଇଁ। ତ ଫାଷ୍ଟ ଯାଉ ଯାଉ ତ ଏମିତି ଆମେ ଯିବୁନି ଯିବୁନି ବୋଲି କନଫ୍ୟୁଜ୍ ହେଇକି ଥିଲୁ, ହଁ ନାହିଁ, କାହିଁକିନା ମୁଁ ଯେହେତୁ ସେଠିକି ପଳେଇଥିଲି, ସେଠୁ ନୟାଗଡ଼ ଆସିବା ମାନେ 25 25 25, 22 25 କିଲୋମିଟର ଯେହେତୁ ମୋତେ ଆସିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମାନେ ମୋ ମନରେ ଟିକେ ହେଲେ ବି 1% ହେଲେ ବି ଆଶା ନଥିଲା। ତାପରେ ଏମିତି କ'ଣ ହେଲା, ସଡ଼ନ୍ 7ଟା ବେଳକୁ ହିଁ, 7ଟା ନୁହଁ, ବହୁତ ଲେଟ୍ରେ ହିଁ ମୁଁ ପୁରା ବାହାରିକି ହିଁ ବାହାଘରକୁ ଗଲି। ଆଉ ବାହାଘରର ବି ମୁଁ ବେଶୀ କ୍ଲିପ୍ ବନେଇନି, କେବଳ ବରଯାତ୍ରୀ ଡ୍ୟାନ୍ସଟା ଭିଡ଼ିଓ ବନେଇଛି। ତ କ୍ଲିପ୍ ନ ବନେଇବାର କାରଣ ଏଇଆ ହେଉଛି କି, ତ ଯେତେବେଳେ ଆମେ ଫାଷ୍ଟ ଗଲୁ, ତ ମୋ ଝିଅର ଦେହ ଟିକେ ମାନେ ଯେତେବେଳେ ଆମେ ବସ୍ରୁ ଯାଇକି ଓହ୍ଲେଇଲୁ ଫାଷ୍ଟ, ତ ଓହ୍ଲୁ ଓହ୍ଲୁ ସେ ମୋତେ କହିଲା, "ମମି, ମୋ ପେଟ କ'ଣ ହେଉଛି?" ତ ତାକୁ ମୁଁ ଫାଷ୍ଟ ଗୋଟେ କୋଲ୍ଡ଼ ଡ୍ରିଙ୍କସ୍ କିଣିକି ଦେଇଥିଲି ପିଇବାକୁ। ତ ସେ କୋଲ୍ଡ଼ ଡ୍ରିଙ୍କସ୍ ପିଇ ସାରିଲା ପରେ ତ ଗୋଟେ ଅମୁଲ କୁଲ୍ କିଣିଥିଲା, ପିଇଥିଲା। ତାପରେ ଟିକେ ସମୟ ନେଇକି ଯେଉଁଠି ବାହାଘର ମଣ୍ଡପରେ ଯେଉଁଠି ଏନଗେଜମେଣ୍ଟ ହେଇଥିଲା, ସେଇ ଜାଗାରେ ଯାଇକି ଟିକେ ସମୟ ଆମେ ବସିଥିଲୁ। କେହି ସେତେବେଳକୁ ବି ଆସିନଥିଲେ। ତ ବାହାଘର ତାଙ୍କର ଯେହେତୁ ସିଏ ମାଳି, ତାଙ୍କର ମାଳି ଘର, ମାଳି ବ୍ରାହ୍ମଣ ଘର, ତ ତାଙ୍କର ଦିନ ବେଳେ ହେବା କଥା ବାହାଘର। କିନ୍ତୁ ଯେହେତୁ ତାଙ୍କର ସୁଝି ନଥିଲା, ତାଙ୍କର ରାତିରେ ବାହାଘର ହେଇଥିଲା। ଆଉ 7ଟାରୁ 10ଟା ଭିତରେ ବାହାଘର ତିଥି ଥିଲା ମାନେ ସରିବା ପାଇଁ, କିନ୍ତୁ ବରଯାତ୍ରୀ ଆସିକି ପହଞ୍ଚିଲା ବେଳକୁ 11ଟା 12ଟା ହେଇଯାଇଥିଲା। ତ ସେଦିନ ବି ମଧ୍ୟ ମୋର ଶନିବାର ଥିଲା। ତ ଆଉ ଗଲା ପରେ ସେଠି ଫାଷ୍ଟ ମାନେ ଏମିତି ବସିଛୁ, କେହି ଆମେ କେହି ବି ମାନେ ମାନେ ବେଶୀ ଫ୍ରେଣ୍ଡସ୍, ମାନେ ଯାହାର ବାହାଘର ହେଉଥିଲା, ତ ତାଙ୍କର ଫ୍ରେଣ୍ଡସ୍ ହେରିକା ମଧ୍ୟ ସେମିତି କେହି ଆସିନଥିଲେ। ଅଳ୍ପ ତାଙ୍କ ରିଲେଟିଭ୍ସ ଆଉ ଘର ଲୋକ ଯାହା ଥିଲେ। ଆମେ ଯାଇକି ଫାଷ୍ଟ ପହଞ୍ଚି ଯାଇଥିଲୁ। ତ ଲେଟ୍ରେ ଗଲୁ, କିନ୍ତୁ ଫାଷ୍ଟ ଯାଇକି ପହଞ୍ଚିଲୁ। ଆମେ ଗଲା ପରେ ସମସ୍ତେ ଜଣ ଜଣଙ୍କ ପରେ ଜଣ ଜଣଙ୍କ ପରେ ସବୁ ଆସିଥିଲେ। ଆଉ ଯାଇକି ବସିଛୁ ସେଠି। ମୋ ଝିଅ ଏମିତି ଯେଉଁଟେ ଗଛ ଚାରିପଟେ ଚାନ୍ଦନୀ ଟାଇପ୍ର ଅଛି, ତ ସେଠି ବସିଥିଲୁ। ମୋ ଝିଅ ଏମିତି ହଠାତ୍ ଗଳି ପଡ଼ିଲା ପଛପଟକୁ। ସେଠି ସବୁ ଯେଉଁ ଲୋକମାନେ ସମସ୍ତେ ଥିଲେ, ସେମାନେ ଆସିକି ଉଠେଇକି ତାକୁ ଟିକେ ଧରାଧରି କରିଥିଲେ। ତ ଏମିତି କିଛି ସମୟ ବସିଥିଲୁ ଯେ ପ୍ରଥମରୁ ଯଦି ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା, ତ ମୋତେ ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ଆଉ ଇଚ୍ଛା ହେଲାନି। ତ ଯେହେତୁ ଇଚ୍ଛା ନହେଲା, ତ ମୁଁ ମୋର ମନ ମାରିକି ବସିଥିଲି। ତାପରେ ମୋର ବି ମାନେ ତାପରେ ମୋ ଝିଅ କହିଲା, ଫାଷ୍ଟ କୋଲ୍ଡ଼ ଡ୍ରିଙ୍କସ୍ ଦେଲା ପରେ ତା ପେଟ କଟା ଭଲ ହେଇଯାଇଥିଲା। ତ ତାପରେ ମଧ୍ୟ ପୁଣି ଥରେ ତା ପେଟ କଟା ଆରମ୍ଭ ହେଇଥିଲା। ତାକୁ ମୁଁ ମୋବାଇଲ ଦେଲି, ତ ସେ ଟିକେ ମୋବାଇଲ ଧରିକି ରେଷ୍ଟ ନେଲା। ଯେହେତୁ ଆମେ ଯାଇଛୁ, ମୁଁ ମାନେ ବହୁତ ହି ମାନେ ସେଦିନ ଶନିବାର ଯେହେତୁ ଥିଲା, ମ୍ୟାରେଜ୍ ଯେଉଁଦିନ ତାଙ୍କର ହେଇଥିଲା, ତ ଶନିବାର ଥିଲା। ମୁଁ ଶନିବାର ଛୁଆଟାକୁ ଧରିକି ଆସିଛି ଆଉ କୁଆଡ଼େ ମାନେ ଟିକେ ଯେହେତୁ ଠାକୁର ବିଶ୍ୱାସୀ, ମୋତେ ଟିକେ ଡର ଲାଗେ ବାହାର ଜାଗାକୁ ଛୁଆମାନଙ୍କୁ ନେଇଗଲେ ଶନିବାର, ମଙ୍ଗଳବାର, ସଂକ୍ରାନ୍ତି, ଅମାବାସ୍ୟାରେ। ତ ସନ୍ଧ୍ୟା ଟାଇମ୍ ନା, ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ଥିଲି। ମୁଁ କହିଲି କୁଆଡ଼େ କ'ଣ ହେବ, ଟେନସନ୍, ଘରେ ପାଟି କରିବେ କି କ'ଣ। ତ ତାପରେ ଏଠୁ କିଛି ସମୟ ମୋବାଇଲ ସେ ଦେଖିଲା। ତାକୁ ଏଠୁ ମୁଁ କହିଲି ପେଟ ମାଡ଼ିକି ଶୁଅ ମୋ କୋଳରେ ମୁଣ୍ଡ ଦେଇକି। ତ ସିଏ ଏମିତି ଶୁଆଶୁଇ ସବୁ କରିଥିଲା। ତ ଏସବୁର ମୁଁ ଭିଡ଼ିଓ କ୍ଲିପ୍ ବନେଇନି। ଏଥିପାଇଁ ମୁଁ ଏସବୁ ମାନେ ସେଦିନ ଯାହା ଯାହା ଘଟିଥିଲା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ କହିକି ସେୟାର କରିଦେଉଛି, କାହିଁକିନା ଭିଡ଼ିଓ ମୁଁ କ'ଣ ପାଇଁ ବନେଇ ନଥିଲି, କ'ଣ କ'ଣ ସବୁ ଅସୁବିଧା ହେଇଥିଲା, ତ ତାପରେ ସେଇଟା ଜଣେଇ ଦେଉଛି ଆପଣମାନଙ୍କୁ। ତ ସିଏ ଏଇଠୁ କିଛି ସମୟ ମୋ କୋଳରେ ରେଷ୍ଟ ନେଇଥିଲା, ତାପରେ ତା ଭଲ ଲାଗିଥିଲା। ତାପରେ ବରଯାତ୍ରୀ ଆସିକି ମଧ୍ୟ କିଛି ସମୟରେ, କିଛି ସମୟ କ'ଣ, 11ଟା 12ଟା, 11ଟା 11:30 ବେଳକୁ ଆସି ବରଯାତ୍ରୀ ପହଞ୍ଚିଥିଲେ। ତାପରେ ତାର ମୋ ଝିଅର ପେଟ କଟା ଭଲ ହେଲା ବେଳକୁ ମୋର ବି ପେଟ କଟା ଆରମ୍ଭ ଷ୍ଟାର୍ଟ ହେଇଯାଇଥିଲା। ଆଉ ମାନେ ମୁଁ ଆଉ କିଛି ନା କିଛି, ମୋତେ ସମସ୍ତେ ଫଟୋ ଫଟୋ ଉଠେଇବାକୁ ଡାକିଲେ, ଯିଏ ମ୍ୟାରେଜ୍ କରୁଥିଲେ, ମାନେ ଆମର ଯିଏ ଦୁଲହନ। ତ ମୁଁ ଆଉ ଫଟୋ ଫଟୋ ବି ମଧ୍ୟ ଉଠେଇବାକୁ ଗଲିନି। ତ ମୁଁ ବି ଟିକେ ଜାଣିକି ଟିକେ ଆଡ଼ ଛଡ଼ା ଦେଇକି ରହିଲି, ଯେହେତୁ ମୁଁ ୱିଡ଼ୋ। ଆଉ ମୁଁ ଏମିତି ଯେଉଁମାନେ ମୋତେ ଇନଭାଇଟ୍ କରନ୍ତି ରିସେପସନ୍, ମ୍ୟାରେଜ୍ ରିସେପସନ୍ରେ ମୁଁ ପଳାଏ। ତ ତାଙ୍କ ଯେହେତୁ ମ୍ୟାରେଜ୍ ଥିଲା, ତ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ସେଠି କମ୍ଫର୍ଟେବୁଲ୍ ଲାଗୁନଥିଲା। ସେଥିପାଇଁ ମୁଁ ଟିକେ ଦୂରେଇ ଡିଷ୍ଟାନ୍ସରେ ରହୁଥିଲି। ମୁଁ ବି ତାଙ୍କୁ ମଧ୍ୟ ଆଗ କଲ୍ କରିକି, ସରି, ମେସେଜ୍ କରିକି ପଚାରି ଦେଇଥିଲି ଯେ ମୁଁ ଗଲେ କେହି କିଛି କହିବେ କି ନାହିଁ। କହିଲେ ସେମିତି କିଛି ନାହିଁ, ଆମ ଘରେ ସେମିତି କେହି କିଛି କହିବେନି, ଆଉ କେହି କାହିଁ କ'ଣ ଜାଣିବେ। ମୁଁ ଜାଣିବା ନ ଜାଣିବା କିଛି ନାହିଁ, ତ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ। ତ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଆଗୁଆ କଥା ହେଇକି କ୍ଲିଅର୍ କଟ୍ ହେଇକି ହିଁ ମୁଁ ସେଠିକି ଯାଇଥିଲି। ଆଉ ସେଦିନ ଯିବାର ବି 1% ବି ଚାନ୍ସ ନଥିଲା କି 1% ବି ଇଚ୍ଛା ନଥିଲା, ଯେହେତୁ ମୁଁ ମୋ ଶାଶୁ ଘରେ ଥିଲି। ତ ହଠାତ୍ ପୁଣି ମାଇଣ୍ଡ ଚେଞ୍ଜ ହେଲା, ତ ମୁଁ ଯାଇକି ପହଞ୍ଚିଥିଲି ମ୍ୟାରେଜ୍ରେ। ଆଉ ଗଲା ପରେ ଏମିତି ସବୁ ସିଚୁଏସନ୍, ସରି, ଏମିତି ସବୁ ଇନସିଡେଣ୍ଟ ହେଇଥିଲା। ଆଉ ଝିଅର ଦେହ ଟିକେ ଭଲ ହେଲା ବେଳକୁ ମୋର ପେଟ କଟା ଆରମ୍ଭ ହେଇଥିଲା। ମୁଁ ଯେତେବେଳେ ପେଟ କଟା ଆରମ୍ଭ ହେଲା, ମୁଁ ଯେତେବେଳେ କୋଲ୍ଡ଼ ଡ୍ରିଙ୍କସ୍ ପାଇଁ ଖୋଜିଲି, ତ ସେତେବେଳେ ଆଉ କୋଲ୍ଡ଼ ଡ୍ରିଙ୍କସ୍ ମିଳିଲାନି, ବହୁତ ଲେଟ୍ ହେଇଗଲାଣି। ଭୋଜି ଫୋଜି ମଧ୍ୟ ମୁଁ ସେଦିନ ଖାଇଲା ବେଳକୁ 12ଟା ପରେ, 12ଟା ଏବଭ ହେଇଗଲା, ଯେହେତୁ ମୋ ଦେହ ଭଲ ନଥିଲା। ଖାଲି ପେଟରେ ବି ଯେହେତୁ ଆମେ ଯାଇକି 8ଟା 9ଟା ବେଳକୁ ପହଞ୍ଚିଲୁ, ତ ଖାଇଲା ଖାଲି ପେଟରେ ବା 2-3 ଘଣ୍ଟା ରହିଗଲେ ଦେହ ବି ଖରାପ ହେବ, ଟୋଟାଲ୍ ହୋଲ୍ ନାଇଟ୍ ରହିବାକୁ ପଡ଼ିବ। ତ ସେଥିପାଇଁ 12ଟା ଏବଭ ହେଲା ପରେ ମୁଁ ଭୋଜି ମଧ୍ୟ ଖାଇଦେଲି। ଆଉ ଆମିଷ ଆମିଷ ତ ମୁଁ ସବୁ ଖାଇନଥିଲି ସେଦିନ, ଯେହେତୁ ମୋର ଶନିବାର ଥିଲା ରିସେପସନ୍, ଯେଉଁଦିନ ତାଙ୍କର ମ୍ୟାରେଜ୍ ହେଉଥିଲା। ତ ସମସ୍ତେ କୁହନ୍ତି 12ଟା ଏବଭ ହେଇଗଲେ ଖାଇଲେ କିଛି ନାହିଁ, ତ ମନ ଡାକିଲାନି, ତ ସେଥିପାଇଁ ମୁଁ ଖାଇନଥିଲି। ଆଉ ଯାଇକି ଗିଫ୍ଟ ବି ମଧ୍ୟ ମୁଁ ଏଥର ଦେଇନଥିଲି। ଏନଗେଜମେଣ୍ଟ ବେଳକୁ ଗିଫ୍ଟ ମୁଁ ଦେଇ ଦେଇଥିଲି। ଏଥର କେବଳ ଗୋଟେ ଖାମ୍ରେ ଯାହା ଯେତିକି ମୋ ପାଖେ ସମ୍ଭବ ସେତିକି ମୋ ଝିଅ ହାତରେ ମଧ୍ୟ ଷ୍ଟେଜ୍ ପାଖକୁ ପଠାଇଦେଲି। ମୁଁ ବି ନିଜେ ବି ଯାଇକି ମଧ୍ୟ ଦେଇନଥିଲି, କହିଥିଲି ନାଇଁ ଜଷ୍ଟ ଟିକେ ପୂର୍ବରୁ, ଯେହେତୁ ମୁଁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା ମୋତେ ମ୍ୟାରେଜ୍ ଦିନ ତାଙ୍କ ପାଖକୁ ଯିବାକୁ ଇଚ୍ଛା ହେଲାନି। ତାପରେ କିଛି ସମୟ ସମସ୍ତେ ବାଧ୍ୟ କରିବାରେ, ବହୁତ ରିକ୍ୱେଷ୍ଟ କରିବା ପରେ ମୁଁ ତାଙ୍କ ସାଙ୍ଗେ ଯାଇକି ମଧ୍ୟ ଫଟୋ ବି ଉଠାଇଦେଲି। ଆଉ ସେଇଟାର ଫଟୋସ୍ ମୁଁ ଦେଇଛି ଥମ୍ବନେଲ୍ରେ, ଆପଣମାନେ ଦେଖିଦିଏ। ଆଉ ଏସବୁ ଫଟୋସ୍ ମୋ ଝିଅ ବି ମଧ୍ୟ ଉଠାଇ ଦେଇଛି। ଆଉ ଫଟୋସ୍ ଗୁଡ଼ା କେମିତି କ'ଣ ଲାଗିଛି ସେଇଟା ମୋତେ ଆପଣମାନେ କହିବେ। ଆଉ ବରଯାତ୍ରୀ ଡ୍ୟାନ୍ସ କେମିତି କ'ଣ ଥିଲା ସେଇଟା ଆପଣମାନେ ଆଉ ଟିକେ ସମୟ ୱେଟ୍ କରନ୍ତୁ, ସେଇଟାର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ଖୁସି ଲାଗେ ଏମିତି ଏମିତି ଗୋଟେ ଗୋଟେ ମ୍ୟାରେଜ୍ କି ରିସେପସନ୍ ଏମିତି ପାର୍ଟି ଫାର୍ଟି ଟିକେ ଆଟେଣ୍ଡ କରିବାକୁ ଭଲ ଲାଗେ। ଏକୁଟିଆ ଘରେ ବସିକି ବୋରିଂ ହେଇକି ବିଭିନ୍ନ ପ୍ରକାର କଥା ମାଇଣ୍ଡକି ଆସିବା ଦ୍ୱାରା, ତ ଏମିତି ସବୁ ଜାଗାକୁ ଯାଇକି ସବୁ ମାନେ ସବୁ ଜାଗାରେ ପ୍ରେଜେଣ୍ଟ ରହିଲେ ଆଉ ମାଇଣ୍ଡଟା ଡାଇଭର୍ଟ ହେବ, ମନଟା ଟିକେ ଖୁସି ଲାଗିବ, ହାଲକା ଲାଗିବ। ତ ସେଥିପାଇଁ ଯିବା କଥା ସବୁ ଜାଗାକୁ। ତ ଏଠି ଆପଣମାନେ ଲାଷ୍ଟକୁ ମାନେ ବରଯାତ୍ରୀର କ୍ଲିପ୍ ତ ଦେଖିବେ। ଆଉ ଏଠି ମୋ ଝିଅର କଥା କଥା କ'ଣ ନା ସେଇଟାକୁ ମୁଁ ମ୍ୟୁଟ୍ କରିଦେଇଛି, ତ ମ୍ୟୁଜିକ୍ ଆସୁଥିଲା ଯେହେତୁ ମ୍ୟୁଟ୍ କରିଦେଇଛି। ଏଠି ତାର ସେ ବସିକି ସନ୍ଧ୍ୟାବେଳେ ଟିକେ ଇଭିନିଂରେ ରୋଲ୍ ଖାଉଛି। ଆଉ ସିଏ ମାନେ ଏତେ ମାନେ ବହୁତ ହି ଫୁଡ଼ି, କିନ୍ତୁ ତାର ଅଳ୍ପ ଖିଆ, ମାନେ ଫୁଡ଼ି, କିନ୍ତୁ ସବୁ ଜିନିଷ ଇଚ୍ଛା ହୁଏ, ମାନେ ତାର ଆଗ୍ରହ ସବୁ ଜିନିଷ ଟେଷ୍ଟ କରିବା ପାଇଁ, ସବୁ ଜିନିଷ ଜାଣିବା ପାଇଁ, ସବୁ ଜିନିଷ ଖାଇବା ପାଇଁ, କିନ୍ତୁ ସେ କମ୍ ଖାଏ। ତ ଏଠି ଫାଇନାଲି ଦେଖନ୍ତୁ, ବରଯାତ୍ରୀ ପାଖରେ ମୁଁ ଆସିକି ଟିକେ ଭିଡ଼ିଓ ସୁଟ୍ କରିଛି। ମୁଁ ଏତେ ବାଟ ଆସିଛି, କିଛି ନା କିଛି ଗୋଟେ ଭିଡ଼ିଓ ତ ସୁଟ୍ ନିହାତି ଭାବରେ କରିବି। ତ ଫାଇନାଲି ବର ଆମର ଯିଏ ଆସୁଛନ୍ତି, ଆଉ ସମସ୍ତେ ବରଯାତ୍ରୀ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଆଉ ଆଶୀର୍ବାଦ କରନ୍ତୁ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସେ ଦୁହେଁ ଆଉ ଯେମିତି ତାଙ୍କର ନୂଆ ଜୀବନ, ନୂଆ ସଂସାରକୁ ଖୁସିରେ କାଟନ୍ତୁ। ବହୁତ ଦିନ ପରେ ତାଙ୍କ ଲଭ୍ ସକ୍ସେସ୍ ହେଇଛି। ଏଇ ତାଙ୍କର ଲଭ୍ ମ୍ୟାରେଜ୍, ଆଉ ଦୁଇ ଜଣଙ୍କର କାଷ୍ଟ ବି ମଧ୍ୟ ସେମ୍। ଆଙ୍କର ଯେଉଁ କାଷ୍ଟ, ପୁଅ ଝିଅର ବି ସେଇ କାଷ୍ଟ। ତ ଭଗବାନଙ୍କର ଆଶୀର୍ବାଦ ଥିଲା, ସେମାନେ ଦୁହେଁ ଏକ ହେଲେ। ଆଉ ଏବେ ସମସ୍ତଙ୍କର ପ୍ରେ ଆଶୀର୍ବାଦ ଦରକାର, ଯେମିତି ସେ ଆଗକୁ ସଦାବେଳେ ଖୁସିରେ ଆଉ ସୁସ୍ଥ ଆଉ ସବୁ ସମୟରେ ଦୁହେଁ ଦୁହିଁଙ୍କ ସାଙ୍ଗରେ ସାଥ ହେଇ, ଆଉ ଦୁହେଁ ଦୁହିଁଙ୍କ ସୁଖରେ ସୁଖୀ ହେଇ, ଦୁହେଁ ଦୁହିଁଙ୍କ ଦୁଃଖରେ ଦୁଃଖୀ ହେଇ ଜୀବନକୁ ପୁରା ଉପଭୋଗ କରନ୍ତୁ। ଆଉ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏତିକି, ତ ତାଙ୍କମାନଙ୍କ ଜୀବନ ବହୁତ ହି ବହୁତ ହି ଖୁସି ହେଉ। ଆଉ ତାଙ୍କ ପାଦ ତଳେ, ମାନେ ଯେଉଁ କୁହନ୍ତିନି ସେଇଟା, ଭଗବାନ ତାଙ୍କ ପାଦ ତଳେ ପୁଷ୍ପ ଅର୍ପଣ କରିଦିଅନ୍ତୁ, ଆଉ ତାଙ୍କ ଜୀବନଟା ପୁରା ସୁଖମୟ ହେଉ, ମାନେ କଷ୍ଟର ଗୋଟେ ବିନ୍ଦୁ ବି ନ ଆସୁ। ତ ଆଶୀର୍ବାଦ କରନ୍ତୁ ସମସ୍ତେ। ଆଉ ସମସ୍ତେ ସେ ବହୁତ ହି ଭଲ ଝିଅ ସିଏ ଆମର, ବହୁତ ହି ଇନୋସେଣ୍ଟ, ବହୁତ ହି କେୟାରିଂ, ଆଉ ନିଜେ ନିଜ ବାହାଘର ପାଇଁ ନିଜେ ହିଁ ସବୁ ପରିଶ୍ରମ କରିଛି। ନିଜେ ନିଜର ମାର୍କେଟିଂ, ନିଜେ ନିଜର ସପିଂ, ସବୁ କିଛି ସେ ନିଜେ ହିଁ ତାର ସେ ଆରେଞ୍ଜ କରିଛି। ତ ଭଗବାନଙ୍କୁ ଡାକୁଛି, ସେ ଏମିତି ସବୁବେଳେ ଷ୍ଟ୍ରଙ୍ଗ ହେଇକି ତା ଜୀବନ, ନୂଆ ଜୀବନକୁ ଆଉ ଆରମ୍ଭ କରନ୍ତୁ। ଆଉ ଯେମିତି ତାଙ୍କ ଲଭ୍ ଲାଇଫ୍ଟା ଯେମିତି ମାନେ ଭଲରେ ଭଲରେ କଟିକି ଫାଇନାଲି ମ୍ୟାରେଜ୍, ମାନେ ଏଣ୍ଡରେ ମ୍ୟାରେଜ୍ ହେଲା, ସେମିତି ଏଇ ଯେଉଁ ନୂଆ ଜୀବନ, ଏଇ ଯେଉଁ ନୂଆ ଯାତ୍ରା ତାଙ୍କର ସକ୍ସେସଫୁଲ୍ ହେଉ, ଆଉ ସବୁବେଳେ ଦୁହେଁ ଦୁହିଁଙ୍କ ସାଥିରେ ରୁହନ୍ତୁ, ସମସ୍ତଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେଉ। ତ ଏଇଠି ମୁଁ କିଛି ସମୟ ଭିଡ଼ିଓ ମଧ୍ୟ ଏଡ଼ିଟିଂ କରିଦେଇଥିଲି ଏଥିପାଇଁ, କାହିଁକିନା ମୁଁ ମ୍ୟାରେଜ୍ର ଟୋଟାଲି ଭିଡ଼ିଓ ସୁଟ୍ କରିନଥିଲି। ତ ଫାଇନାଲି ବରଯାତ୍ରୀ ଆସିଲେ, ଆଉ ତାପରେ ବାହାଘର କିଛି ସମୟ ପରେ ଷ୍ଟାର୍ଟ ହେବ। ତ ଏତିକି କହିବି ଆଉ ରହୁଛି ଆଜି ପାଇଁ। ପୁଣି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ।